ନମସ୍କାର, ଜ୍ୟୋତିପ୍ରଭା ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପା। ତ ଆଜି ମୁଁ ଗୋଟେ ସୁଇଟ୍ କର୍ଣ୍ଣର ରେସିପି ସେୟାର କରିବାକୁ ଯାଉଛି। ସେଇଟା ହେଉଛି ସୁଇଟ୍ କର୍ଣ୍ଣର ବରା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା ସୁଇଟ୍ କର୍ଣ୍ଣ। ଏଠି ମୁଁ ନେଇଛି ଗୋଟେ ରସୁଣ, ତାକୁ ଛଡ଼େଇ ନେଇଛି। ଆଉ ଏଠି ମୁଁ ନେଇଛି 2 ଇଞ୍ଚର ଅଦା। ତାପରେ ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ନେଇଛି, କଞ୍ଚା ଲଙ୍କା, ବେସନ ଗୋଟେ ବାଉଲ୍, ଜିରା। ଏଠି ମୁଁ ନେଇଛି ଫ୍ରୋଜନ୍ ସୁଇଟ୍ କର୍ଣ୍ଣ, ଏଇଟା ମୁଁ ଫ୍ରିଜର ରଖିଥିଲି ତ ଆଇସ୍ ହେଇଯାଇଛି। ଆଉ ଏଠି ଅଳ୍ପ କିଛି କର୍ଣ୍ଣଫ୍ଲୋର୍। ତ ଏବେ ଆମେ ଷ୍ଟାର୍ଟ କରିବା। ମୁଁ ନେଇଛି ଜିରା, କଞ୍ଚା ଲଙ୍କା, ଅଦା, ରସୁଣ, ଏସବୁକୁ ଏବେ ଆମେ ଗ୍ରାଇଣ୍ଡ କରିନେବା, ଗୋଟେ ଭଲ ପେଷ୍ଟ ବନେଇବା। ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଜିରାର ଗୋଟେ ପେଷ୍ଟ ବନେଇ ନେଇଛି, ଦେଖିପାରୁଥିବେ। ମଧ୍ୟ ହାଫ୍ ଗ୍ରାଇଣ୍ଡ କରିବା, ପୁରା ଗ୍ରାଇଣ୍ଡ କରିବାନି, ଜଷ୍ଟ ଅଳ୍ପ ଅଳ୍ପ କିଛି ଗ୍ରାଇଣ୍ଡ କରିକି ଗୋଟେ ମିନିଟ୍ ପାଇଁ ଗ୍ରାଇଣ୍ଡ କରିକି ତାକୁ ବନ୍ଦ କରିନେବା। ବନେଇ ନେଇଛି, ହାଫ୍ ଗ୍ରାଇଣ୍ଡ କରିନେଇଛି, ଦେଖିପାରୁଥିବେ। ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟେ ବାଉଲ୍ ନେବା। ଏବେ ସେଥିରେ ଆମେ ସୁଇଟ୍ କର୍ଣ୍ଣକୁ ହାଫ୍ ଗ୍ରାଇଣ୍ଡ କରିବା, ତାକୁ ମଧ୍ୟ ସବୁ କିଛି ନେଇଯିବା ଗୋଟେ ବାଉଲ୍ ପୁରା। ତାପରେ ସେଥିରେ କିଛି ବେସନ ନେବା। ଏଠି ମୁଁ 4 ଚାମଚ ବେସନ ନେଇଛି। କର୍ଣ୍ଣଫ୍ଲୋର୍ 2 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା। ପାଣି କିଛି ପକାଇବା ଦରକାର ନାହିଁ, ଏଇଥିରେ ହିଁ ହେବ। ଆମେ କିଛି ତେଲ ଏଠି ମୁଁ ରିଫାଇନ୍ ଅଏଲ୍ ଗରମ କରିନେଇଛି। ନେକ୍ସଟ କ'ଣ କରିବା, ଗୋଟେ ବାଉଲରେ ଏଠି ମୁଁ କିଛି ପାଣି ନେଇଯାଇଛି। ଏବେ ଆମେ ଟିକେ ପାଣି ହାତ ହେଇଯିବା ଦୁଇ ହାତରେ। ତାପରେ ଅଳ୍ପ ଅଳ୍ପ କରି ନେଇକି ତାକୁ ଗୋଲ ଗୋଲ କରିକି ଟିକେ ପ୍ରେସ୍ କରିନେବା। ଦେଖିପାରୁଥିବେ, ଏଇଭଳିଆ ଭାବରେ ବରା ଟାଇପ୍ର ଛୋଟ ଛୋଟ ଗୋଲ କରିନେବା। ଏଇଭଳି ଭାବରେ ଆମେ ସବୁକୁ ଗୋଲ କରିନେବା। ଏବେ କିଛି ବରା ମୁଁ ଏଠି ରେଡ଼ି କରିନେଇଛି। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ ବରାକୁ ପକାଇବା। ଦେଖିପାରୁଥିବେ, ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି। ଏବେ ହେଇ ଆସିଲାଣି। ଏବେ ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇଭଳି ଭାବରେ ଆମେ ସବୁ ବରାକୁ ସେମିତି ଛାଣି ନେବା। ସୁଇଟ୍ କର୍ଣ୍ଣ ବରା ରେଡ଼ି ହେଇଯାଇଛି। ତ ଏବେ ଟେଷ୍ଟ କରିବା ଟାଇମ୍ ଆସିଯାଇଛି। ଟେଷ୍ଟ କରି କହିବା କେମିତି କ'ଣ ହେଇଛି।
ବହୁତ ହି ଗରମ ଅଛି। ବହୁତ ହି ବଢ଼ିଆ ହେଇଛି, ବହୁତ ଟେଷ୍ଟି। ସୁଇଟ୍ କର୍ନ, ଅଦା ରସୁଣର ଫ୍ଲେଭର, ଜିରାର, କଞ୍ଚା ଲଙ୍କାର ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସୁଛି। ବହୁତ ହି ଟେଷ୍ଟି ହେଇଛି। ତ ଆପଣମାନେ ମଧ୍ୟ ନିହାତି ଭାବରେ ଟ୍ରାଏ କରନ୍ତୁ।